ଷ୍ଟାର ଆଲ୍ଲୁ ଅର୍ଜୁନ ସିନେପ୍ରେମୀଙ୍କ ହୃଦୟରେ ରାଜ କରିଥାନ୍ତି। ନିଜର ଅଭିନୟ ଏବଂ ଷ୍ଟାଇଲିଶ ଲୁକ୍ ପାଇଁ ସେ ଦର୍ଶକଙ୍କ ମନ କିଣି ନେଇଥାନ୍ତି। ହେଲେ ଏବେ ଆଲ୍ଲୁ ଅର୍ଜୁନ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2କୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କାରଣ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି ପୁଷ୍ପା 2, ଯାହାକୁ ଦୀର୍ଘ ଦିନ ହେଲା ଅପେକ୍ଷା କରି ଚାହିଁ ବସିଛନ୍ତି ଫ୍ୟାନ୍ସ। ଆଉ ଦିନ କେଇଟା ପରେ ଆଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ପଡ଼ିବ। ତେବେ ଏବେଠାରୁ ତାଙ୍କୁ ଉପହାର ମିଳିବା ଆରମ୍ଭ ହୋଇଗଲାଣି। କହିବାକୁ ଗଲେ ଆସନ୍ତା ଏପ୍ରିଲ 8 ତାରିଖରେ ଆଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅଛି। କିନ୍ତୁ ଏହା ପୂର୍ବରୁ ତାଙ୍କୁ ଏବେ ମିଳିଛି ବହୁ ମୂଲ୍ୟର ଦାମୀ ଉପହାର। ନିକଟରେ ଦୁବାଇର ମ୍ୟାଡାମ ତୁଷାର ସଂଗ୍ରହାଳୟରେ ଅଭିନେତାଙ୍କ ଏକ ମହମ ପ୍ରତିମୂର୍ତ୍ତି ରଖାଯାଇଛି, ଯାହାର ଗତକାଲି ଉନ୍ମୋଚନ ହୋଇଛି। ଏହାର କିଛି ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ନିଜେ ସେୟାର କରିଛନ୍ତି ଆଲ୍ଲୁ ଅର୍ଜୁନ। ଏହା ସହିତ ଅଭିନେତା ନିଜେ ନିଜ ପ୍ରତିମୂର୍ତ୍ତି ସହ ପୋଜ୍ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଲ୍ଲୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ତାଙ୍କ ପରିବାର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା, ମ୍ୟୁଜିୟମରେ ରଖାଯାଇଥିବା ତାଙ୍କ ପ୍ରତିମୂର୍ତ୍ତି ସହ ଅଭିନେତା ସମାନ ରଙ୍ଗର ପୋଷାକ ପିନ୍ଧି ପୋଜ୍ ଦେଇଥିଲେ। ଏହି ବିଶେଷ କାର୍ଯ୍ୟକ୍ରମରେ ଅଭିନେତା ନାଲି ରଙ୍ଗର ବ୍ଲେଜର ସହ ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ତାଙ୍କର ଏହି ମହମ ମୂର୍ତ୍ତି ମଧ୍ୟ ସମାନ ରଙ୍ଗର ପୋଷାକ ପିନ୍ଧିଛି। କେବଳ ଏତିକି ନୁହେଁ, ପୁଷ୍ପା 2ର ସିଗ୍ନେଚର ଷ୍ଟେପ୍ ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିଲା ପରେ ଉଭୟଙ୍କ ଭିତରୁ କିଏ ଅସଲି ଓ କିଏ ନକଲି ଆଲ୍ଲୁ ଅର୍ଜୁନ, ତାକୁ କହିବା ଅନ୍ୟମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ନିଜ ପ୍ରତିମୂର୍ତ୍ତିକୁ ପ୍ରଥମ ଥର ପାଇଁ ଦେଖି ବେଶ୍ ଖୁସି ହୋଇଯାଇଛନ୍ତି ଆଲ୍ଲୁ ଅର୍ଜୁନ। ତାଙ୍କ ପ୍ରତିମୂର୍ତ୍ତି ପାଖରେ ତାଙ୍କ ଝିଅ ମଧ୍ୟ ସମାନ ପୋଜ୍ ଦେଇଥିବା ଦେଖିବାକୁ ମିଳିଛି। ଆଉ ଝିଅ ସହ ଏହି ପୋଜ୍ ଦେଖି ଖୁସି ହେଇଯାଇଥିଲେ ଅଭିନେତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।